ସୁପର ସଣ୍ଡେରେ ସୁପର ମୁକାବିଲା। କଟକରେ ଭାରତ ଇଂଲଣ୍ଡ ଦିନିକିଆ ଟକ୍କର। ମହାଲଢ଼େଇ ପାଇଁ ପ୍ରସ୍ତୁତି ରହିଛି ବାରବାଟୀ ଷ୍ଟାଡିୟମ। ଛକା ଚୌକା ବର୍ଷା ଭିତରେ ହାଇ ସ୍କୋରିଂ ମ୍ୟାଚ୍ ଆଶା କରାଯାଇଛି। କ୍ରିକେଟ ପ୍ରେମୀଙ୍କ ଭିତରେ ଦେଖିବାକୁ ମିଳିଛି ଉତ୍ସାହ। 5 ବର୍ଷ ପରେ ବାରବାଟୀକୁ ଏକଦିବସୀୟ କ୍ରିକେଟ ଫେରିଥିବାରୁ ଦର୍ଶକଙ୍କଠାରୁ ଆରମ୍ଭ କରି ଖେଳାଳି ଉତ୍ସାହିତ ଅଛନ୍ତି। ବାରବାଟୀ ସବୁବେଳେ ଭାରତୀୟ ଦଳ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହୋଇଛି। ଏଠାରେ ଭାରତୀୟ ଦଳ ମୋଟ ଉପରେ 17 ଏକଦିବସୀୟ ମ୍ୟାଚ୍ ଖେଳିଥିବା ବେଳେ 13ଟି ମ୍ୟାଚ୍ ଜିତିଛନ୍ତି। ଏଥର ମଧ୍ୟ ଭାରତ ସେହି ସଫଳତା ଦୋହରାଇ ଇଂଲଣ୍ଡ ବିପକ୍ଷରେ ବାରବାଟୀରେ ହିଁ ଶୃଙ୍ଖଳା ବିଜୟର ସଫଳତା ଛୁଇଁବ ବୋଲି ପ୍ରଶଂସକ ଆଶା ରଖିଛନ୍ତି।